ଉଠିଯିବ ସମସ୍ତ ଟୋଲ୍ ଗେଟ୍। ଭାରତରେ ଟୋଲ୍ ପ୍ଲେଟ୍ ଲାଗୁ ହେବାକୁ ଯାଉଛି। ଦେଶରେ ଲୋକମାନଙ୍କ ପରିବହନରେ ସୁବିଧା ବୃଦ୍ଧି ପାଇଁ ଭାରତର ଜାତୀୟ ରାଜପଥ ପ୍ରାଧିକରଣ କ୍ରମାଗତ ଭାବରେ କାର୍ଯ୍ୟ କରୁଛି। ସମୟ ସମୟରେ ବିଭିନ୍ନ ପ୍ରକାର ସୁଧାର ଆଣିବା ସହିତ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ହେଡଲାଇନରେ ରହିଥାନ୍ତି। ବର୍ତ୍ତମାନ ଭାରତର ଟୋଲ୍ ସିଷ୍ଟମ ବଦଳାଇବା ପାଇଁ ଭାରତର ସଡ଼କ ପରିବହନ ମନ୍ତ୍ରୀ ଅନେକ ବିକଳ୍ପ ଉପରେ ବିଚାର କରୁଛନ୍ତି। ଏବେ ସବୁ ଟୋଲ୍ ପ୍ଲାଜା ସିଷ୍ଟମରେ ଜିପିଏସ୍ ଟୋଲ୍ ସିଷ୍ଟମ ଏବଂ ନୂତନ ନମ୍ବର ପ୍ଲେଟ୍ ସିଷ୍ଟମ ଲାଗୁ କରିବା ନେଇ ନିରନ୍ତର ଆଲୋଚନା ହେଉଛି। ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ଆମ ପାଖରେ ଟୋଲ୍ ସଂଗ୍ରହ କରିବାର ଏକ ବ୍ୟବସ୍ଥା ଅଛି, କିନ୍ତୁ ଆମେ ଦୁଇଟି ବିକଳ୍ପ ଉପରେ କାମ କରୁଛୁ। ସ୍ୟାଟେଲାଇଟ୍ ଆଧାରିତ ଟୋଲ୍ ସିଷ୍ଟମର ଏକ ବିକଳ୍ପ ଅଛି, ଯେଉଁଥିରେ କାରରେ ଜିପିଏସ୍ ଲଗାଯିବ ଏବଂ ଏଥିରୁ ଟୋଲ୍ କଟାଯିବ। ବର୍ତ୍ତମାନ ଏକ ନୂତନ ପ୍ରକାରର ନମ୍ବର ପ୍ଲେଟ୍ ତିଆରି କରିବାର ପ୍ରଯୁକ୍ତି ବିଦ୍ୟା ଉପରେ କାର୍ଯ୍ୟ ଆରମ୍ଭ ହୋଇଛି। ନୂତନ ଗାଡ଼ି ନିର୍ମାତାଙ୍କ ପାଇଁ ଏହି ନମ୍ବର ପ୍ଲେଟ୍ ରଖିବା ବାଧ୍ୟତାମୂଳକ ହେବ। ସମସ୍ତ ପୁରୁଣା ନମ୍ବର ପ୍ଲେଟ୍ଗୁଡ଼ିକ ଏକ ନୂତନ ନମ୍ବର ପ୍ଲେଟ୍ ଦ୍ୱାରା ବଦଳାଯିବ, ଯେଉଁଥିରେ ନମ୍ବର ପ୍ଲେଟ୍ରେ ଏକ ଅଟୋ ଫିଟ୍ ଜିପିଏସ୍ ସିଷ୍ଟମ ରହିବ। ଏକ ନୂତନ ନମ୍ବର ପ୍ଲେଟ୍ ସହିତ ଏକ ସଫ୍ଟୱେୟାର ଲିଙ୍କ ହେବ, ଯେଉଁଠାରୁ ଟୋଲ୍ ଦେୟ ସ୍ୱୟଂଚାଳିତ ଭାବରେ କଟାଯିବ। ଏହି ବ୍ୟବସ୍ଥା ଆସିବା ପରେ ଲୋକେ ଲମ୍ବା ଧାଡ଼ିରୁ ମୁକ୍ତି ପାଇବ ଏବଂ ସେହି ସମୟରେ ଆପଣଙ୍କୁ ଯାତ୍ରା ପାଇଁ କମ୍ ଟଙ୍କା ଦେବାକୁ ପଡ଼ିବ। ଅପରପକ୍ଷେ ଆଜିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଲୋକଙ୍କ ଟିକିଏ ସମୟ ବଞ୍ଚିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।